ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ଚାଲନ୍ତୁ, ବିନା ସ୍କିପ୍ରେ ଶେଷ ଯାଏ ଦେଖିନିଅନ୍ତୁ ସରକାରଙ୍କର ବିଭିନ୍ନ ଯୋଜନା ଫସର ଫାଟୁଛି କାହିଁକି? ଅନେକ ଯୋଜନା ସଫଳତା ଦିଗରେ ଯିବାବେଳେ ପ୍ରାୟ 100%ରୁ ମାତ୍ର 40 କିମ୍ବା 30 ଭାଗ ସରକାରଙ୍କ ଯୋଜନା କିଞ୍ଚିତ ମାତ୍ରାରେ ସଫଳତା ଦିଗରେ ଯାଇଥାଏ। ହେଲେ ସରକାର ନିଜେ ଭାବିଥାଏ ସମସ୍ତ ଯୋଜନା ସଫଳତାର ସହିତ ଚାଲିଛି। ମୋର ପ୍ରିୟ ବନ୍ଧୁମାନେ, ଆଜି ଏକ ଆଖିଦୃଶିଆ ଘଟଣା ଆପଣମାନେ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ କହିବି ନାହିଁ, ଆପଣମାନେ ଦେଖନ୍ତୁ। ଭତ୍ତା ପାଇଁ ବ୍ୟାଙ୍କ ଆସି ବୃଦ୍ଧ ଅଚେତ। କାହିଁକି ଭତ୍ତା କାହିଁକି ବ୍ୟାଙ୍କ ଜରିଆରେ, ଅନଲାଇନ୍ ଜରିଆରେ ସରକାର ଦେବାକୁ ଇଚ୍ଛା କଲେ? କ'ଣ ଏଥିରେ କିଛି ସରକାରଙ୍କର ସ୍ୱାର୍ଥ ନାହିଁ ତ? ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ଅନଲାଇନ୍ ହେଲା, ସେତେବେଳେ କ'ଣ ଅନଲାଇନ୍ କାର୍ଯ୍ୟ ପାଇଁ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ, ପ୍ରତି ପାହାଡ଼ ଉପରେ ବ୍ୟାଙ୍କ ଅନଲାଇନ୍ର ବ୍ୟବସ୍ଥା ହୋଇପାରିବ କି? କ'ଣ ପ୍ରତିଟି ଜାଗାରେ ନେଟ୍ ରହିଛି କି ନା ପ୍ରତିଟି ଜାଗାରେ ବ୍ୟାଙ୍କର ସୁବିଧା ରହିଛି? ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯଦି ସରକାର ଏପରି ଭାବରେ ଭତ୍ତା ଦେବ ଅନଲାଇନ୍ ଜରିଆରେ, ଜଣଙ୍କର ଗାଁ ରହିଛି 30 କିଲୋମିଟର୍ସ ଦୂରରେ, ଯଦି ସେ ସହରକୁ ଯିବ କିମ୍ବା ଏକ ଏନ୍ଏସିକୁ ଯାଇ ଟଙ୍କା ଉଠେଇବ ତ କେତେ ଖର୍ଚ୍ଚାନ୍ତ ହେବ? ଗାଡ଼ି ଭଡ଼ା ତ ଯିବା ଆସିବା, ପୁଣି ଖାଇବା ଖର୍ଚ୍ଚରେ ସବୁ ସରିଗଲା। ଆଉ ଭତ୍ତାର ଲାଭାଂଶ ବା ଭତ୍ତାର ଉପକାରିତା ପାଇଲା କେଉଁଠୁ? ତ ବହୁତ ଦୁଃଖଦାୟକ ବିଷୟ, ଯାହାକି ଦେଖନ୍ତୁ, ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାରେ ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ କୁଦେଭଟା ଗାଁର ବୃଦ୍ଧ ରାଜାରାମ ହାତୀ, ଯାହାର ବୟସ 80 ନାମକ ଜଣେ ବୃଦ୍ଧ ଭତ୍ତା ପାଇଁ ବ୍ୟାଙ୍କ ଯାଉଥିବା ବେଳେ ହଠାତ୍ ବେହୋସ ହୋଇପଡ଼ିଲେ। ତାଙ୍କ ପାଖରେ ବୃଦ୍ଧା ପତ୍ନୀ ତାଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ଉଦ୍ୟମ କରୁଥିବା ଦୃଶ୍ୟ ଦେଖିଲେ ଯାହାର ବି ଛାତି ତରଳି ଯିବ। ଘଟଣା ଘଟିଥିବା ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତ କୁଦଭଟା ଗାଁରେ। ରାଜାରାମ ହାତୀ ନାମକ ଜଣେ ବୃଦ୍ଧ ଓ ତାଙ୍କ ସ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟାଣ ଖରାରେ ନଈ ନଦୀ ପାର ହୋଇ 2 କିଲୋମିଟର ଚାଲି ଚାଲି 2 ମାସର ଭତ୍ତା ପାଇଁ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟରେ ପହଞ୍ଚିଥିଲେ। ମାତ୍ର ପତ୍ନୀଙ୍କ ଭତ୍ତା ଟଙ୍କା ଖାତାରେ ଜମା ହୋଇଥିବା ବେଳେ ରାଜାରାମଙ୍କର ଖାତାକୁ ଟଙ୍କା ଆସିନଥିବା କହିଥିଲେ ବ୍ୟାଙ୍କ କର୍ମଚାରୀ ଜଣକ। ଏହି ଦୁଃଖଦ ଖବର ଶୁଣିବା ପରେ ହତାଶ ହୋଇ ଫେରୁଥିବା ବେଳେ ହଠାତ୍ ରାସ୍ତା କଡ଼ରେ ବେହୋସ ହୋଇ ପଡ଼ିଥିଲେ ରାଜାରାମ। ନିରାଶ ଓ ଅସହାୟ ବୃଦ୍ଧା ପତ୍ନୀ ଅନ୍ୟମାନଙ୍କୁ ବିକଳରେ ସାହାଯ୍ୟ ମାଗିଥିଲେ। କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ବେଲପଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିବା ଜଣାପଡ଼ିଛି। ଦେଖନ୍ତୁ ଦୃଶ୍ୟଟି। ମୋର ପ୍ରିୟ ବନ୍ଧୁମାନେ, ସରକାର ଥରେ ଚିନ୍ତା କରି କାର୍ଯ୍ୟଟିକୁ ଆଗକୁ ନେଉଛନ୍ତି ନା ଅନେକ ଚିନ୍ତା କରି କାର୍ଯ୍ୟକୁ ଆଗକୁ ନେଉଛନ୍ତି? ଅନଲାଇନ୍ ଯୋଜନା ପ୍ରସ୍ତୁତ କଲେ, ଭତ୍ତା ଅନଲାଇନ୍ ଜରିଆରେ ଦେବେ, ବହୁତ ଉତ୍ତମ କଥା। ହେଲେ ସେଥି ପୂର୍ବରୁ ଭାବିଲେ କି ଯେ ପ୍ରତିଟି ଗାଁରେ ଅନଲାଇନ୍ର ବ୍ୟବସ୍ଥା ହୋଇପାରିବ? ପ୍ରତିଟି ପଞ୍ଚାୟତରେ କ'ଣ ନେଟୱାର୍କ ପୁଣି ବ୍ୟାଙ୍କ ରହିଛି କି ନା ପ୍ରତିଟି ଜାଗାରେ ATM ରହିଛି ନା ପ୍ରତିଟି ଜାଗାରେ କିଓସ୍କ ବ୍ୟାଙ୍କିଂ ଅଛି? ତ ଛୋଟ ବ୍ୟାଙ୍କ, ମିନି ବ୍ୟାଙ୍କ ବି ପ୍ରାୟତଃ ଅନେକ ଜାଗାରେ ନାହିଁ। ଯଦି ଟଙ୍କା ଉଠେଇବାକୁ ହୁଏ ତ ଧରି ନିଆଯାଉ, ଯଦି 2 କିଲୋମିଟର ବାଟ ଯାଏ ବୃଦ୍ଧ ବାପାଙ୍କର ଏପରି ଅବସ୍ଥା ହୋଇଛି, ତ ଯେଉଁମାନେ 30 କିଲୋମିଟରରୁ ଅଧିକ ଯାଆନ୍ତି, ସେମାନଙ୍କର ଅବସ୍ଥା କେମିତି ହେଉନଥିବ? ମୋର ପ୍ରିୟ ବନ୍ଧୁମାନେ, ତେଣୁ ପୂର୍ବରୁ ଯାହା ବାଇ ହ୍ୟାଣ୍ଡ ସେମାନଙ୍କୁ ଭତ୍ତା ଦିଆଯାଉଥିଲା, ବହୁତ ଉତ୍ତମ ବ୍ୟବସ୍ଥା ଥିଲା। ମୋ ପକ୍ଷରେ ମୁଁ କହିବି, ସବୁ ଡିଜିଟାଲ ହୋଇପାରିବ ନାହିଁ। କାରଣ ଏ ଭତ୍ତା ଯଦି ସେମାନେ ଏହିପରି ଅନଲାଇନ୍ ମାଧ୍ୟମରେ ପାଇବେ, ସେମାନଙ୍କ ଖାତାକୁ ଯିବ, ତ ଦେଖନ୍ତୁ, ଦୁଇ ଜଣକରୁ ଜଣକର ଚଢ଼ିଛି, ଜଣକର ଚଢ଼ି ନାହିଁ। ବହୁତ ଦୁଃଖଦ ଘଟଣା। ତେଣୁ ଏହିପରି ଅବ୍ୟବସ୍ଥା କହିଲେ କିଛି ଭୁଲ ହେବନି। ଯାହା ପୂର୍ବରୁ ବାଇ ହ୍ୟାଣ୍ଡ, ବାଇ କ୍ୟାସ୍ ଦିଆଯାଉଥିଲା, ତାହା ହିଁ ଭଲ ଥିଲା କହିଲେ କିଛି ଭୁଲ ହେବନି। ଅନଲାଇନ୍ ଜରିଆରେ ପେମେଣ୍ଟ ଦେବା ଦ୍ୱାରା ବୃଦ୍ଧ ବୃଦ୍ଧାମାନଙ୍କର ଏହିପରି ଅବସ୍ଥା ନିହାତି ଆଗକୁ ବହୁତ ସଙ୍କଟାପନ୍ନ ହେବ। କାରଣ ପ୍ରତିଟି ଜାଗାରେ ନେଟୱାର୍କ ନାହିଁ, ପ୍ରତିଟି ଅଞ୍ଚଳରେ ବ୍ୟାଙ୍କର ସୁବିଧା ବି ନାହିଁ।
ତେଣୁ ଯାହା ବାଇ ହ୍ୟାଣ୍ଡ ହିଁ ଉତ୍ତମ ବ୍ୟବସ୍ଥା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବୃଦ୍ଧ ବାପା ମା ସମସ୍ତଙ୍କୁ ଅନୁରୋଧ କରିବି, ତ ଆପଣମାନଙ୍କର ମତାମତ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ପୁଣି ଆପଣମାନେ ଅନ୍ୟକୁ ସେୟାର ବି କରନ୍ତୁ। Thanks for watching this channel. Thank you.